ଫଗୁଣ ଯାଇ ଚୈତ୍ର ମାସ ଶେଷ ହେବାକୁ ବସିଲାଣି। ଭୁବନେଶ୍ୱରରେ ଦିନ ତାପମାତ୍ରା ବଢ଼ିବାରେ ଲାଗିଛି, 37 ଡିଗ୍ରୀ ପାଖାପାଖି। ଦିନରେ ଗରମ ସାଙ୍ଗକୁ ଗୁଳୁଗୁଳି, ଆଉ ରାତିରେ ବି ପ୍ରବଳ ଗୁଳୁଗୁଳି। କିନ୍ତୁ ଏଠି ଏବେ ବି ଶୀତ ଯାଇନି। ଭାଇ, ଇଏ ଯୋଉ ନିଆଁ ସେକି ହଉଛନ୍ତି, ଏବେ ବି ଶୀତ ଏବେ ବି ଯାଇନି।
ହଁ,
ଏ ନିଆଁ କଥାରୁ ଗୋଟେ କଥା ମନେ ପଡୁଛି। ଯଦି ଏ ଗାଁରେ ନିଆଁକୁ ନେଇକି କିଛି ଘଟଣା ଘଟିଲା ବା କିଛି ଅଗ୍ନିକାଣ୍ଡ ଘଟିଲା, କାହା ଘରେ ନିଆଁ ଲାଗିଯାଉଛି ବା କିଛି ହଉଛି, ଦମକଳ ଗାଡ଼ି ଆସିପାରୁଛି ତ ଏଠିକି?
ଦମକଳ ଗାଡ଼ି ଆସିବା ତ ଆଜ୍ଞା ବହୁତ ଦୂରର କଥା, ମେଡ଼ିକାଲ ଗାଡ଼ି ଗୋଟେ ଆସିକି ଆମ ଗାଁରେ ପହଞ୍ଚି ପାରୁନି।
ମାନେ ଆମ୍ଵୁଲାନସ୍ ବି ଆସିପାରୁନି?
ନା।
ତାହେଲେ କେମିତି?
ତା ହସ୍ପିଟାଲ ଆମର ରହିଲା 10-15 କିଲୋମିଟର ଦୂରରେ ରହିଲା।
ହସ୍ପିଟାଲ କୋଉଠି କି ଆପଣଙ୍କର? ଆଚ୍ଛା, ମାନେ 15 କିଲୋମିଟର ଦୂରରେ।
ତ ହଁ।
ଜଣଙ୍କ ଦେହ ବହୁତ ସିରିୟସ୍ ଅଛି, ସେ ସିରିୟସ୍ ପେସେଣ୍ଟକୁ କେମିତି ବଞ୍ଚେଇବେ, କେମିତି ରଖିବେ, କେମିତି ହସ୍ପିଟାଲ ନେବେ?
ଫୋନ୍ ଫାନ୍ ଯୋଗାଯୋଗ କଲେ ବି ତ ଆମ ପାଖକୁ ଗାଡ଼ି ପହଞ୍ଚି ପାରିବନି।
ଆଚ୍ଛା,
ସେମିତି କଷ୍ଟ ଧରିକି ସେ ପେସେଣ୍ଟକୁ ଜଗି।
ମାନେ ଜୀବନ ଚାଲି ଯାଉଥିବ, ସିରିୟସ୍ ପେସେଣ୍ଟ ଥିଲେ ଜୀବନ ଚାଲି ଯାଉଥିବ।
ହଁ, ଜୀବନ ବି ଚାଲି ଯାଉଛି ସେମିତି।
ଜୀବନ ଚାଲି ଯାଉଛି?
ଜୀବନ ବି ଚାଲି ଯାଉଛି ଆଜ୍ଞା।
ଏମିତି ଘଟଣା ଘଟିଛି ପୂର୍ବରୁ?
ହଁ, ଘଟିଛି ବି, ଘଟିଛି ବି। ସେଥିପାଇଁ ଆମେ ରାତି ଅଧରେ ବେଶୀ ଅଧିକା ଜ୍ୱର ହେଲେ ବି ଯେଉଁମାନେ ସକାଳ ପର୍ଯ୍ୟନ୍ତ ରହୁଛନ୍ତି ତ ରହୁଛନ୍ତି, ନହେଲେ ସେ ରୋଗରେ ନେଇ ଚାଲି ଯାଉଛନ୍ତି ଲୋକ ଗୁଡ଼ା।
ମେଡ଼ିକାଲ ଗଲେ ବି ନାହିଁ, ଗାଡ଼ି ପଠେଇଲେ ବି ନାହିଁ, ଗାଡ଼ି ମାଗୁ ଆଉ ଥରେ ଯିମି।
ଯଦି କାହାର ଦେହ ଖରାପ ହେଲା ମଉସା, କହୁଛନ୍ତି ଜୀବନ ଚାଲି ଯାଉଛି,
ସେ ଲୋକମାନେ ମାରା ପଡ଼ିଯାଉଛନ୍ତି।
ମାରା ପଡୁଛନ୍ତି।
ସେ ମାରା ପଡ଼ିଯାଉଛି।
ଏ ଗାଁକୁ ନେତାମାନେ ଆସନ୍ତି କେବଳ ଭୋଟ ସମୟରେ, କିନ୍ତୁ ଏମାନଙ୍କର ଅସୁବିଧା ସମୟରେ ନା କିଏ ଆସନ୍ତି, ନା କିଏ ଏମାନଙ୍କ ଦୁଃଖକୁ ବୁଝନ୍ତି। ଯଦି କିଏ ସାହାରା ହୁଏ, ସିଏ ହେଉଛନ୍ତି ସେ ନିଜେ। ସେ ନିଜେ ହିଁ ନିଜ ଦୁଃଖର ସାଥୀ, ସେ ନିଜେ ହିଁ ନିଜ ସୁଖର ସାଥୀ। ଏଠି ସୁବିଧା ସୁଯୋଗ କେବଳ ନାଁକୁ ମାତ୍ର।